ମିଶନାରିଜ୍ ଅଫ୍ ଚାରିଟି ଦ୍ୱାରା ପରିଚାଳିତ ଅନୁଷ୍ଠାନର କୌଣସି ଅନ୍ତେବାସୀ ଯେପରି ସମସ୍ୟାରେ ନ ପଡ଼ନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ଏନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳମାନେ ସମ୍ପୃକ୍ତ ଅନୁଷ୍ଠାନ ସହିତ ନିୟମିତ ଯୋଗାଯୋଗରେ ରହିବେ। ତେବେ ବିଶେଷ କରି ଅନୁଷ୍ଠାନର କୌଣସି ଅନ୍ତେବାସୀ ଯେପରି ଖାଦ୍ୟ ସୁରକ୍ଷା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାରେ ନ ପଡ଼ନ୍ତି, ସେ ନେଇ ସୁନିଶ୍ଚିତ କରିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ଖର୍ଚ୍ଚ କରାଯାଇପାରିବ। ରାଜ୍ୟରେ ମିଶନାରିଜ୍ ଅଫ୍ ଚାରିଟି ଦ୍ୱାରା ବହୁ ଲେପର୍ସି ହୋମ୍ ଏବଂ ଅନାଥ ଆଶ୍ରମ ପରିଚାଳିତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି ଏବଂ ଏଇଥିପାଇଁ ଯେ କୌଣସି ପ୍ରକାରର କେବେ ବି ଅଭାବ ପରିଲକ୍ଷିତ ହେବ ନାହିଁ ଏବଂ ଏ କ୍ଷେତ୍ରରେ ବଡ଼ ନିର୍ଦ୍ଦେଶ କ'ଣ ରହୁଛି ମିଶନାରିଜ୍ ଅଫ୍ ଚାରିଟି ଦ୍ୱାରା ପରିଚାଳିତ ଯେ ସବୁ ଅନୁଷ୍ଠାନମାନଙ୍କ ପାଇଁ?
ରାଧେଶ୍ୟାମ, ଦେଖନ୍ତୁ, ଏବେ ବିଭିନ୍ନ ଯଦି ଗଣମାଧ୍ୟମରେ ଯୋଉ ଆସୁଛି ଯୋଉ ତଥ୍ୟ ଜାତୀୟ ଗଣମାଧ୍ୟମରେ ଯେ ମିଶନାରୀ ଯୋଉ ଚାରିଟି ଗୁଡ଼ିକ ରହିଛି, ସେମାନଙ୍କ ଆକାଉଣ୍ଟକୁ ନେଇକି ଅନେକ ତଥ୍ୟ ଆସୁଛି। ତେଣୁ ଯେହେତୁ ଆକାଉଣ୍ଟ ଫ୍ରିଜ କଥା ଉଠୁଛି, ତେଣୁ ସେମାନଙ୍କର ପ୍ରତ୍ୟେକ ଦିନ ଯୋଉ ଖାଇବା ଏ ସବୁ ସମସ୍ୟା ଯେମିତି ସୃଷ୍ଟି ନ ହବ, ତାକୁ ଦୃଷ୍ଟିରେ ରଖିକି ଆଜି ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ମିଶନାରୀ ଚାରିଟି ସବୁ ଓଡିଶାରେ ରହିଛି, ସେଗୁଡ଼ିକ ଯେମିତି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଇ ଯୋଉ ସଂସ୍ଥା ସହିତ, ମିଶନାରୀ ଚାରିଟି ସହିତ, ସେମାନଙ୍କ ସହିତ ଯୋଗାଯୋଗ ରହିବା ପାଇଁ। ତା ସହିତ ଏକଥା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଏସ୍ପେସିଆଲି ଯଦି ଆପଣଙ୍କ ଖାଦ୍ୟ କଥା କୁହନ୍ତୁ, ସୁରକ୍ଷା କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ସମସ୍ୟା କଥା କୁହନ୍ତୁ, ଏଗୁଡ଼ିକରେ ଯେମିତି ସେମାନେ କୌଣସି ସମସ୍ୟା ସାମ୍ନା ନ କରନ୍ତି ବା ଯଦି କିଛି ସମସ୍ୟା ରହିଛି ତାହେଲେ ରିଲିଫ ଫଣ୍ଡରୁ ସେମାନଙ୍କୁ ଆର୍ଥିକ ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଜିଲ୍ଲାପାଳ ମାନଙ୍କୁ
ନିହାତି ଏ ଆଶଙ୍କା ଭିତରେ ପ୍ରୀତିକାନ୍ତ, ଏହା ମଧ୍ୟ ସ୍ପଷ୍ଟ ହେବା ଦରକାର ଯେ ବର୍ତ୍ତମାନ କେଉଁଠି କେତେ ପ୍ରକାରର ଅନୁଷ୍ଠାନ ରହିଛି, କେତେ ଅନୁଷ୍ଠାନର ଆବଶ୍ୟକତା ପଡ଼ିପାରେ, ତା ମଧ୍ୟରେ ମଧ୍ୟ ଗୋଟେ ପ୍ରସ୍ତୁତି ଆସିବା ଦରକାର। ଇଏ ରିପୋର୍ଟ କ'ଣ ଜିଲ୍ଲା ସ୍ତରରୁ ଆସିପାରେ?
ଦେଖନ୍ତୁ, ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ପାଖରେ ସେ ସମ୍ପୃକ୍ତ ଜିଲ୍ଲାରେ କେତୋଟି ମିଶନାରୀ ଚାରିଟି ରହିଛି ଆଉ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି। ଆପଣଙ୍କୁ ଏକଥା କହି ରଖିବାକୁ ଚାହିଁବି, ଅନେକ ମିଶନାରୀ ଚାରିଟି ସେମାନେ ମଧ୍ୟ ଏ ଲେପର୍ସି ହୋମ ଚଲାଉଛନ୍ତି, ତା ସହିତ ଅର୍ଫାନେଜ ହୋମ ମଧ୍ୟ ଚଲାଉଛନ୍ତି। ତେଣୁ ସେଠି କେବଳ ଯଦି ମାନେ ଏଇ ଯୋଉ ଲେପର୍ସି ହୋମ ଚାଲୁଛି, ଯଦି ଅର୍ଥ ଅଭାବ ରହିବ ତାହେଲେ ସେମାନଙ୍କର ଖାଇବା ପିଇବା ମଧ୍ୟ ସମସ୍ୟା ହବ। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ମାନଙ୍କୁ ଡାଇରେକ୍ସନ ଦେଇଛନ୍ତି ଯେ କି ଯଦି ଆବଶ୍ୟକତା ପଡିବ ସେମାନଙ୍କ ସହିତ ଟଚ ରହିବେ, ଯୋଗାଯୋଗ ରହିବେ। ତା ସହିତ ଯଦି ଆପଣ ଦେଖିବେ, ସେମାନଙ୍କୁ ଯଦି ଆର୍ଥିକ ସହାୟତା ଆବଶ୍ୟକ ପଡିବ ତାହେଲେ ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ସେମାନଙ୍କୁ ଦେବା ପାଇଁ ଡାଇରେକ୍ସନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।